ଏୟାର ଆକାଶ ବିମାନରେ ବୋମା ଥିବା ନେଇ ଗୋଟିଏ ହୋକ୍ସ କଲ୍ ଆସିଲା, ଗୋଟିଏ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ ଆସିଲା, ଯାହା ପରେ ଭୁବନେଶ୍ୱର ବିମାନବନ୍ଦରରେ ପୁରା ଆଲର୍ଟ ଜାରି ହୋଇଛି, କଡ଼ାକଡ଼ି ଭାବେ ଚେକିଂ ହେଉଛି। ବର୍ତ୍ତମାନ ଭାରତର ବେସାମରିକ ବିମାନ ଚଳାଚଳ ବିଭାଗ ପାଇଁ ଗୋଟିଏ ଚିନ୍ତାର କାରଣ ହୋଇଛି ଏଭଳି ହୋକ୍ସ କଲ୍। ଧମକପୂର୍ଣ୍ଣ କଲ୍ ଆସୁଛି, ବିମାନ ଗୁଡ଼ିକରେ ବୋମା ଥିବା କଥା କୁହାଯାଉଛି, ଯାହାଫଳରେ କି ପରବର୍ତ୍ତୀ ସମୟରେ ବିମାନ ଉଡ଼ାଣକୁ ବାତିଲ କରାଯାଉଛି। ଆଜି ଗୋଟିଏ ବିମାନ ଯେତେବେଳେ ବାଙ୍ଗାଲୋରରୁ ଭୁବନେଶ୍ୱର ଆସୁଥିଲା, ଭୁବନେଶ୍ୱରରୁ ଏହା ଝାରସୁଗୁଡ଼ା ଯିବାର ଥିଲା, ସେତେବେଳେ ଗୋଟିଏ ଖବର ସାମ୍ନାକୁ ଆସିଲା, ଗୋଟିଏ ସୂଚନା ମିଳିଲା ଯେ ଏହି ବିମାନ ଭିତରେ ବମ୍ ରହିଛି, ଯାହା ପରବର୍ତ୍ତୀ ସମୟରେ ଯେତେବେଳେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଲା ବିମାନଟି, ବିମାନକୁ ଯାଞ୍ଚ କରାଗଲା, କିନ୍ତୁ ତା ଭିତରୁ କୌଣସି ବୋମା ବା ସେଭଳି କୌଣସି ପଦାର୍ଥ ମିଳିନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସାରା ରାଜ୍ୟରେ ବାତ୍ୟାର ଆତଙ୍କ ଦେଖାଦେଇଛି, ଠିକ୍ ଏହି ସମୟରେ ଭୁବନେଶ୍ୱର ବିମାନବନ୍ଦରରେ ବୋମା ଥିବା ନେଇ ଗୋଟିଏ ହୋକ୍ସ କଲ୍ ଆସିଲା, ଗୋଟିଏ ଏକ୍ସ ବା ଗୋଟିଏ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ ଆସିଲା, ଯାହା ପରବର୍ତ୍ତୀ ସମୟରେ ପୁରା ବିମାନ ବନ୍ଦରକୁ ଆଲର୍ଟ ଜାରି କରାଗଲା, ବିମାନ ବନ୍ଦରକୁ ଖାଲି କରାଗଲା, ଡଗ୍ ସ୍କ୍ୱାଡ୍ ପୋଲିସ ଏହାର ଚେକିଂ ମଧ୍ୟ କଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 85ଟି ବିମାନରେ ବମ୍ ଥିବା ନେଇ ଯାହା ସୂଚନା ଆସିଲା। ଏବଂ ଆପଣ ଏୟାର ଇଣ୍ଡିଆ କଥା କୁହନ୍ତୁ କିମ୍ବା ଇଣ୍ଡିଗୋ କଥା କୁହନ୍ତୁ, ଆକାଶ ବିମାନ କଥା କୁହନ୍ତୁ, ଏସବୁଥିରେ ବମ୍ ଥିବା ନେଇ ଗୋଟିଏ ଖବର ପ୍ରକାଶ ପାଇଲା, ଯାହାଫଳରେ କି ବିମାନ ଚଳାଚଳକୁ କିଛି ସମୟ ପାଇଁ ରୋକାଗଲା ଏବଂ ପୁରା ବିମାନ ବନ୍ଦରକୁ ଯାଞ୍ଚ କରାଗଲା। ଝାରସୁଗୁଡ଼ା କଥା କୁହନ୍ତୁ କିମ୍ବା ଭୁବନେଶ୍ୱର ବିମାନ ବନ୍ଦର କଥା କୁହନ୍ତୁ, ଉଭୟ ବିମାନ ବନ୍ଦରକୁ ପୋଲିସ ଏବଂ ଡଗ୍ ସ୍କ୍ୱାଡ୍ ଯାଞ୍ଚ କରିଛନ୍ତି, ଚାରିପଟକୁ ଏକଦମ ସିଲ୍ ମଧ୍ୟ କରାଯାଇଛି ଏବଂ ଜଣେ ଯୁବକଙ୍କୁ, ସନ୍ଦିଗ୍ଧ ଯୁବକଙ୍କୁ ଭୁବନେଶ୍ୱର ଏୟାରପୋର୍ଟରେ ପୋଲିସ ଅଟକ ରଖିଛି। କିନ୍ତୁ କାରଣ ଜଣାପଡ଼ିନି ବା ସ୍ପଷ୍ଟ କାରଣ ଆସିନି ଯେ ସେ ଯୁବକଙ୍କୁ କାହିଁକି ପୋଲିସ ଅଟକ ରଖିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ପୁରା ଦେଶରେ ଆପଣ ଦେଖୁଥିବେ ଲଗାତାର ଭାବେ ବିଭିନ୍ନ ବିମାନ ବନ୍ଦରକୁ ଗୋଟିଏ ହୋକ୍ସ କଲ୍ ଯାଉଛି ଯେ ବିମାନ ଗୁଡ଼ିକରେ ବୋମା ରହିଛି, ଯାହାଫଳରେ କି ବିମାନ ଉଡ଼ାଣକୁ ବାତିଲ କରାଯାଉଛି, ଯାତ୍ରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଥିପାଇଁ ଭାରତର ବେସାମରିକ ବିମାନ ବିଭାଗ ଅତ୍ୟନ୍ତ ଚିନ୍ତାରେ ରହିଛି। ସେହି କ୍ରମରେ ଆପଣ ଯଦି ଦେଖିବେ, ଆଜି ଭୁବନେଶ୍ୱର ବିମାନ ବନ୍ଦରକୁ ଧମକପୂର୍ଣ୍ଣ ହୋକ୍ସ କଲ୍ ଆସିଛି, ଯାହାଫଳରେ କି କିଛି ସମୟ ପାଇଁ ବିମାନ ବନ୍ଦରକୁ ଆଲର୍ଟ ଜାରି କର, ରେଡ୍ ଆଲର୍ଟ କରାଯାଇଥିଲା ବା ବିମାନ ବନ୍ଦରରେ ଆଲର୍ଟ ଜାରି କରାଯାଇଥିଲା, ଏହାକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇଥିଲା। ଜଣେ ଯୁବକକୁ କିନ୍ତୁ ଅଟକ ରଖାଯାଇଛି, ଅଣ ଓଡ଼ିଆ ଯୁବକକୁ। କିନ୍ତୁ କାହିଁକି ସେ ଯୁବକ ଜଣକୁ ପୋଲିସ ଅଟକ ରଖିଛି ବା ଏୟାରପୋର୍ଟରେ ଅଟକ ରଖାଯାଇଛି, ସେ ନେଇ କୌଣସି ସ୍ପଷ୍ଟୀକରଣ ଏପର୍ଯ୍ୟନ୍ତ ଆସିପାରି ନାହିଁ। କିନ୍ତୁ ଯାହା ଭୁବନେଶ୍ୱର ବିମାନବନ୍ଦରର ନିର୍ଦ୍ଦେଶକଙ୍କର ସୂଚନା ରହିଛି ଯେ ଗୋଟେ ହୋକ୍ସ କଲ୍ ଆସିଥିଲା, ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଗୋଟିଏ ପୋଷ୍ଟ ଆସିଥିଲା ଯେ ଯେଉଁ ବିମାନଟି ବାଙ୍ଗାଲୋରରୁ ଭୁବନେଶ୍ୱର ଆସୁଛି ତା ଦେହରେ ବମ୍ ଥିବା କୁହାଗଲା। ପରବର୍ତ୍ତୀ ସମୟରେ ଯାଞ୍ଚ କରାଯାଇଛି ଏବଂ ସେଥିରେ କୌଣସି ସେଭଳି ପଦାର୍ଥ କିମ୍ବା ବୋମ୍ ବାହାରି ନାହିଁ, ଯାହାଫଳରେ କି ଜଣାପଡ଼ୁଛି ଏହା ଗୋଟିଏ ହୋକ୍ସ କଲ୍। ଭୁବନେଶ୍ୱର ବିମାନବନ୍ଦରରେ ବୋମା ଥିବା ନେଇ ଆତଙ୍କ, ଯେତେବେଳେ ସାରା ରାଜ୍ୟରେ ବାତ୍ୟା ଦାନାର ଆତଙ୍କ ଖେଳି ଯାଇଛି, ଯେଉଁଥିପାଇଁ ପୁରା ରାଜ୍ୟ ବର୍ତ୍ତମାନ ବାତ୍ୟାକୁ କିଭଳି ଭାବେ ମୁକାବିଲା କରିବ ସେଥିନେଇ ପ୍ରସ୍ତୁତ ହେଉଛି, ଠିକ୍ ଏହି ସମୟରେ ଭୁବନେଶ୍ୱର ବିମାନବନ୍ଦରକୁ ଗୋଟିଏ ଧମକପୂର୍ଣ୍ଣ କଲ୍ ଆସୁଛି ଯେ ବିମାନରେ ବୋମା ରହିଛି, ଯେଉଁ ବିମାନଟି ବାଙ୍ଗାଲୋରରୁ ଭୁବନେଶ୍ୱର ଆସୁଥିଲା। କିନ୍ତୁ ଏହା ଏକ ହୋକ୍ସ କଲ୍ ବୋଲି କହିଛନ୍ତି ଭୁବନେଶ୍ୱର ବିମାନବନ୍ଦରର ନିର୍ଦ୍ଦେଶକ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।